ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ବିଗୁଲ ବାଜି ସାରିଛି। ନୋମିନେସନ୍ ଆଜିଠୁ ଆରମ୍ଭ। ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରଥମ ପ୍ରାର୍ଥିନୀ ଭାବରେ ପାର୍ବତୀ ଜଗଦେବ 38 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ଦାଖଲ କରିଛନ୍ତି ଏବଂ ଆଉ 37 ନମ୍ବର ୱାର୍ଡ଼ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ବାକି ଯେଉଁ କଥା ମେୟର କଥା କହିଲେ, ପାର୍ଟି ନିଶ୍ଚିତ ରୂପେ ଦିନେ 2 ଦିନ ଭିତରେ ଆପଣମାନଙ୍କୁ ଜଣାଇଦେବ। ପ୍ରକ୍ରିୟା ଚାଲିଛି। ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରର 67 ୱାର୍ଡ଼ ମଧ୍ୟରୁ ପାଖାପାଖି ଆମେ ଗତକାଲି ସୁଦ୍ଧା 50ଟା ପ୍ରାର୍ଥୀଙ୍କର ଚୟନ ସରିଯାଇଛି। ବାକି ଆଉ 17ଟି ପ୍ରାର୍ଥୀଙ୍କର ଚୟନ ମୁଁ ଭାବୁଛି ଆଜି ସରିଯିବ। ନିଶ୍ଚିତ ରୂପେ ଆମେ ଆଶା ରଖୁଛୁ, 7 ତାରିଖ ଭିତରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଯିବେ ଏବଂ ଲଢ଼େଇ ଜୋରଦାର ଭୁବନେଶ୍ୱର ହେବ ଏବଂ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଲଢ଼େଇ ଜୋରଦାର ହେବା ପାଇଁ ଯାଉଛି। ଆଦୌ ପ୍ରଭାବ ପକାଇବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ଟୁ ନିର୍ବାଚନ ଭ୍ୟାରି କରେ। ପଞ୍ଚାୟତ ନିର୍ବାଚନରେ ଆମେ ଗତଥର ମଧ୍ୟ ଭଲ କରିଥିଲୁ, ଆସେମ୍ବଲି ନିର୍ବାଚନରେ କାହିଁକି ଭଲ କରିପାରିଲୁନି, ଯଦି ସେ କଥାକୁ ଆଧାର କରାଯାଏ? ତେଣୁ ଏଇଭଳିଆ ଅନ୍ୟ ଷ୍ଟେଟ୍ରେ ବି ଦେଖିଥିବେ, ପଞ୍ଚାୟତ ନିର୍ବାଚନରେ ଗୋଟେ ଗୋଟେ ସରକାର ବହୁତ ଭଲ କରିଥିବେ, ତାପରେ ସରକାର ତା 2 ବର୍ଷ ପରେ ସାଧାରଣ ନିର୍ବାଚନ ହେଲେ, ଯେମିତି ଉତ୍ତରପ୍ରଦେଶରେ ହେଲା, ଏସ୍ପି, ବିଏସ୍ପି, କଂଗ୍ରେସର ଗଡ଼ ଥିଲା ପଞ୍ଚାୟତ ନିର୍ବାଚନରେ, କିନ୍ତୁ 2017 ବେଳକୁ ଯୋଗୀଙ୍କ ସରକାର ଆସିଲା, 325 ସିଟ୍ 403ରୁ ଆସିପାରିଲା। ସେଇଭଳିଆ ଜନତାଙ୍କର ଆଶୀର୍ବାଦ ଯେତେବେଳେ, ତାଙ୍କ ମୁଡ୍ ଯେତେବେଳେ ପରିବର୍ତ୍ତନ ହେବ, କେହି ତାକୁ ରୋକିପାରିବେନି। ଆଶା ଭରସାରେ ଆମେ ଚାଲିଛୁ ଜନତାଙ୍କ ସହିତ। ଜନତାଙ୍କ ସହିତ ସୁଖ ଦୁଃଖରେ, ଭଲ ମନ୍ଦରେ ଆମେ ସାମିଲ ହେଇକି ଚାଲିଛୁ। ନିଶ୍ଚିତ ଆଶା ରଖିଛୁ, ଭାରତୀୟ ଜନତା ପାର୍ଟିକୁ ଭୁବନେଶ୍ୱର ମହାନଗର ଦଖଲ କରିବା ପାଇଁ କି ମହାନଗର ନିଗମକୁ ଦଖଲ କରିବା ପାଇଁ ଆମକୁ ସହଯୋଗ କରିବେ, ଆଶୀର୍ବାଦ କରିବେ, ଏ ଆଶା ଭରସା ଆମର ରହିଛି। ଲଢ଼େଇ ଜାରି ରହିବ। ମୁଖ୍ୟ ମୁଦ୍ଦା, ବିଭିନ୍ନ ସ୍ଥାନୀୟ ସ୍ତରର ବଡ଼ ବଡ଼ ସମସ୍ୟା ଅଛି। ନାଳ ନର୍ଦ୍ଦମାଠୁ ଅଛି, ଏଠି ପାଣିର ବଡ଼ ସମସ୍ୟା, ଜଳବନ୍ଦୀରେ କିଭଳି ଭାବରେ ବର୍ଷା ଦିନେ ଟିକେ ବର୍ଷା ହେଇଗଲେ ରହୁଛନ୍ତି, ସେ ଗୋଟେ ବଡ଼ ସମସ୍ୟା। ବସ୍ତିର ସମାଧାନ ହେଇପାରୁନି। ଏକ ତ ବର୍ଷ ହେଲା ବସ୍ତି ଲୋକଙ୍କୁ ଥଇଥାନ କରିପାରୁନି ସରକାର। ତାଙ୍କ ପାଇଁକି ମଧ୍ୟ ଆମେ ଚେଷ୍ଟା କରିବୁ, ବସ୍ତି ଥଇଥାନ ପାଇଁକି ଚେଷ୍ଟା ରଖିବୁ। ଏବଂ ଡେଙ୍ଗୁରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତାକୁ ଲକ୍ଷ୍ୟ କରୁନି ଭୁବନେଶ୍ୱର ମହାନଗର ନିଗମ, ତା ପ୍ରତି ଆମେ ଧ୍ୟାନ ଦେବୁ। ଏବଂ ସ୍ଥାନୀୟ ସମସ୍ୟା ବହୁତ ଗୁଡ଼ିଏ ସମସ୍ୟା ଅଛି, ସେ କଥାକୁ କରି ପ୍ରତ୍ୟେକ ୱାର୍ଡ଼ର ସ୍ଥାନୀୟ ସମସ୍ୟାକୁ ନେଇକି ଆମେ ଲଢ଼ିବା ପାଇଁ ଯାଉଛୁ।
ଠିକ୍ ଅଛି। ଟିକେ ବଡ଼ ପାଟି କୁହନ୍ତୁ।
ତାପରେ ରାସ୍ତା ଜନତା ପାଲଟି ଯାଇଛି ରାସ୍ତା, ତାକୁ ପ୍ରକୃତ ସୁବିଧା କରିବୁ।
ବଡ଼ ପାଟି କହୁନାହାନ୍ତି, କ'ଣ ଶୁଭୁଛି? କ'ଣ ଶୁଭୁଛି ଯେ?
ସମସ୍ତ ବସ୍ତି ଲୋକଙ୍କର ସବୁ ଅସୁବିଧାକୁ ସୁବିଧା କରିବା ପାଇଁ ଚେଷ୍ଟା।
କେତେ ଆଶା?
ପାଠାଗାର ବହୁତ ବହୁତ ଚେଷ୍ଟା ଅଛି, ଆଶା ଅଛି।
ଟିକେ କହୁନାହାନ୍ତି।
ସମର୍ଥନ ତ ଅଛି ସମସ୍ତଙ୍କର। ଦେଖାଯାଉ ଆଗକୁ କ'ଣ ହେଉଛି।
ବଡ଼ ପାଟି କହୁନାହାନ୍ତି।
ତ ମୁଁ ବି ଆସିବି।
ବଡ଼ ପାଟି କହୁନାହାନ୍ତି।
ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ। ଆଉ ଗୋଟେ ପାଠାଗାର ହେବାର ଅଛି, ଯୋଉଟା ଅଛି, ଆଉ ଗୋଟେ ଲାଇବ୍ରେରୀ ହେବା ସହିତ ଗୋଟେ କଲ୍ୟାଣ ମଣ୍ଡପ, ଆଉ ଗୋଟେ ମେଡ଼ିକାଲ ନିହାତି ଦରକାର।
କିଛି ଶୁଭୁନି। ବଡ଼ ପାଟି କହୁନ।
ତ ବହୁତ ଗୁଡ଼ାଏ ଅସୁବିଧାକୁ ସୁବିଧା କରିବାକୁ ଆଗେଇ ଆସିଛି ଜନତାଙ୍କ ଇଚ୍ଛା।
ଠିକ୍ ଅଛି, ଠିକ୍ ଅଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।